ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ଫକୀର ମୋହନ ସେନାପତିଙ୍କ ଗ୍ରନ୍ଥାବଳୀ ବିଷୟରେ ଆମେ ଜାଣିବା। ତାହେଲେ ଆମେ ଡେରି ନକରି ବା ଫକୀର ମୋହନ ସେନାପତିଙ୍କ ଉପନ୍ୟାସ ବିଷୟରେ ଆମେ ଜାଣିବା। ପ୍ରଥମେ ଫକୀର ମୋହନ ସେନାପତି ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ସ୍ରଷ୍ଟା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ବା ତାଙ୍କର ଯଦି ପ୍ରଥମ ଉପନ୍ୟାସ ହେଲା ଛଅ ମାଣ୍ଠ ଆଠ ଗୁଣ୍ଡ, ଯାହାକି 1897ରେ ବା ପ୍ରକାଶ ପାଇଥିଲା। ତାପରେ 2 ନମ୍ବର ହେଲା ଆମର କ'ଣ ବା ଲଛମା, ଯାହା 1901 ମସିହାରେ ବା ପ୍ରକାଶିତ ପାଇଥିଲା। ତ 3 ନମ୍ବର ଯେଉଁଟା ଅଛି ବା ମାମୁଁ, ଯାହାକି 1913 ମସିହାରେ ବା ପ୍ରକାଶିତ ପାଇଥିଲା। ତାପରେ ଅଛି ଆମର 4 ନମ୍ବର ଯେଉଁଟା ଅଛି ପ୍ରାୟଶ୍ଚିତ ଯେଉଁଟା ଅଛି, ଯାହାକି 1915 ମସିହାରେ ଯେଉଁଟା ପ୍ରକାଶିତ ପାଇଥିଲା। ତାପରେ ଆମେ ଦେଖିବା ଫକୀର ମୋହନ ସେନାପତିଙ୍କ ବା ଯେଉଁ ଗଳ୍ପ ଅଛି ବା ମୁଖ୍ୟତଃ ଫକୀର ମୋହନ ସେନାପତି ବା 20 ଗୋଟି ବା ସେ କ'ଣ ବା 20ଟି ବା ଗଳ୍ପ ସେ ଲେଖିଛନ୍ତି ବା ତାଙ୍କର ରଚନାବଳୀରେ 20 ଗୋଟି ଆମର ଗଳ୍ପ ଅଛି, ଗଳ୍ପ ଲେଖିଛନ୍ତି ବା ସେଇ ଗଳ୍ପ ବିଷୟରେ ଆମେ ଜାଣିବା। ତାହେଲେ ଫକୀର ମୋହନ ସେନାପତି ଯିଏକି ସେ କ'ଣ କରିଥିଲେ ନା ବା ଫକୀର ମୋହନ ସେନାପତି ଯିଏକି ବା ତାଙ୍କର ଗଳ୍ପକୁ 4 ଗୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଯେଉଁଟା ଏକ ହେଲା ଏ ହେଲା ସାମାଜିକ ମୂଳକ ଗଳ୍ପ ଦେଖିବା, ବି ହେଲା ସଂସ୍କୃତ ଓ ସଭ୍ୟତା ଆଧାରିତ ଗଳ୍ପ ଦେଖିବା, ସି ହେଲା ବା କାହାଣୀ ବା ଧର୍ମୀ ଗଳ୍ପ ଦେଖିବା, ତାପରେ ଡି ହେଲା ଐତିହାସିକ ଗଳ୍ପ ବିଷୟରେ ଆମେ ଯେଉଁଟା ଦେଖିବା। ଯେଉଁଟା ଅଛି ଆମେ ପ୍ରଥମେ ଯେଉଁଟା ଆମର ଏ ଅଛି ସାମାଜିକ ସମସ୍ୟାମୂଳକ ଗଳ୍ପ ଦେଖିବା। ତାପରେ 1 ନମ୍ବରରେ ଅଛି ରେବତୀ, 1 ନମ୍ବରରେ ଅଛି ରେବତୀ, 2 ନମ୍ବରରେ ଅଛି ବା ପଠେଇ ବୋହୂ, 3 ନମ୍ବରରେ ଅଛି ବା ସୁନା ବୋହୂ, 4 ନମ୍ବରରେ ଅଛି ବା ମାଧବ ମହାନ୍ତିଙ୍କ କନ୍ୟା ସୁନା। 4 ନମ୍ବରରେ ଅଛି କ'ଣ ବା ମାଧବ ମହାନ୍ତିଙ୍କ କନ୍ୟା ସୁନା। ତାପରେ 5 ନମ୍ବରରେ ଅଛି ଦେଖିବା ଆମେ ବା ପ୍ୟାଟେଣ୍ଟ ବା ମେଡ଼ିସିନ ଅଛି, ପ୍ୟାଟେଣ୍ଟେନ୍ସ ବା ମେଡ଼ିସିନ ଦେଖିବା। ତାପରେ ଯେଉଁ ଅଛି ବା 6 ନମ୍ବରରେ ଅଛି ବା ପୁନଃ ଯେଉଁ ମୂଷକୋଭ ଅଛି। ତାପରେ ଯେଉଁଟା ଅଛି ବୀରେଇ ବିଶାଳ ଅଛି 7 ନମ୍ବରରେ ଯେଉଁଟା ଅଛି। ତାପରେ 8 ନମ୍ବରରେ ଅଛି କ'ଣ ଗାରୁଡ଼ି ମନ୍ତ୍ର ଅଛି। 8 ନମ୍ବରରେ କ'ଣ ଗାରୁଡ଼ି ମନ୍ତ୍ର ଅଛି। ଏସବୁ ଥିଲା କ'ଣ, ଏସବୁ ଯେଉଁ ଥିଲା ଆମର ବା ଯେଉଁ ସାମାଜିକ ମୂଳକ ବା ସାମାଜିକ ସମସ୍ୟା ମୂଳକ ଯେଉଁ ଗଳ୍ପ ଥିଲା। ତାପରେ ଆମେ ପରବର୍ତ୍ତୀରେ ଯେଉଁଟା ଦେଖିବା ଆମେ ବା ପରବର୍ତ୍ତୀ ଦେଖିବା ଆମେ କ'ଣ ବା ଏଠାରେ ଅଛି ଦେଖନ୍ତୁ ବା ଏଠାରେ ଲେଖା ହେଇଛି ସମ୍ପୂର୍ଣ୍ଣ ଭାବରେ ସଂସ୍କୃତି ଓ ସଭ୍ୟତା ଯେଉଁ ଆଧାରିତ ଗଳ୍ପ ବା ଯଦି ଆମେ ଫକୀର ମୋହନ ସେନାପତିଙ୍କର ଯେଉଁ ସଂସ୍କୃତି ଆଧାରିତ ଗଳ୍ପ ଗୁଡ଼ିକୁ ଆମେ ତାହେଲେ ଦେଖିପାରିବା। ଯେଉଁଟା ପ୍ରଥମ ହେଲା ଦୁଲିଆ ବାବା, ସଂସ୍କୃତି ଓ ସଭ୍ୟତା ଆଧାରିତ ଗଳ୍ପ ହେଲା ଯେଉଁ ପ୍ରଥମ ଗଳ୍ପ ହେଉଛି ଦୁଲିଆ ବାବା। ତାପରେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟା ବା 2 ନମ୍ବର ହେଲା ସଂସ୍କୃତି ଓ ସଭ୍ୟତା ଗଳ୍ପ ବା ଯେଉଁଟା ଅଛି ସଭ୍ୟ ଜମିଦାର। ତାପରେ 3 ନମ୍ବର ଅଛି ଅଧର୍ମବିତ ଅଛି। ତ 4 ନମ୍ବରରେ ଅଛି ବା ଡାକ ମୁନୁଷୀ ବା ଡାକ ମୁନ୍ସି ଅଛି। ତାପରେ 5 ନମ୍ବରରେ ଅଛି ବା ରାଣୀ ପୁଅ ଅନନ୍ତ। 5 ନମ୍ବରରେ ଅଛି କ'ଣ ବା ରାଣୀ ପୁଅ ଅନନ୍ତ ଅଛି। ତାପରେ ଆମେ ପରବର୍ତ୍ତୀ ଏ ଥିଲା କ'ଣ, ଏ ଥିଲା ଆମେ କହିପାରିବା ଏ ଥିଲା ଆମର ଯେଉଁଟା ଆମର ସଂସ୍କୃତି ବା ସଂସ୍କୃତି ଓ ସଭ୍ୟତାରେ ଆଧାରିତ ଗଳ୍ପ ଗୁଡ଼ିକ ଆମେ ସେ ବିଷୟରେ ଆମେ ଯେଉଁଟା ଜାଣିପାରିଲା। ତାହେଲେ ଆମେ ପରବର୍ତ୍ତୀ ଦେଖିବା ଯେଉଁଟାକି ଆମେ ସିରେ ଦେଖିବା ବା ସିରେ କ'ଣ ଅଛି ଏଠାରେ ବା ସିରେ ଅଛି କାହାଣୀ ଧର୍ମୀ ଗଳ୍ପ ବିଷୟରେ ଦେଖିବା ଆମେ। ବା ଯେଉଁଟା ଫକୀରମୋହନ ସେନାପତି ତାଙ୍କର ଗଳ୍ପକୁ ଚାରି ଭାଗରେ ବ୍ୟକ୍ତ କରିଛନ୍ତି, ଯେଉଁଟା 3 ନମ୍ବରରେ ବା ସିରେ ଅଛି କାହାଣୀ ଧର୍ମୀ ଗଳ୍ପ ବା କାହାଣୀ ଯେଉଁ ଅଛି, କାହାଣୀ ଧର୍ମୀ ଗଳ୍ପ ଅଛି। ଯେଉଁ ପ୍ରଥମ ଅଛି ଅଜାନାତି କଥା, ଯେଉଁଟା ପ୍ରଥମେ ଅଛି କ'ଣ? ଅଜାନାତି କଥା। ତାପରେ 2 ନମ୍ବରରେ ଅଛି ବା ମୋନାମୋନି, ଯେଉଁଟା ଅଛି 2 ନମ୍ବରରେ ମୋନାମୋନି। ତା 3 ନମ୍ବରରେ ଅଛି ବଗଳା ବଗୁଳି, ଯେଉଁ 3 ନମ୍ବରରେ ଅଛି କ'ଣ? ବଗଳା ବଗୁଳି ଅଛି। ତାପରେ ଆମେ ଦେଖିବା ଯେଉଁଟା ଏ ଥିଲା କ'ଣ? କାହାଣୀ ଧର୍ମୀ, କାହାଣୀ ଧର୍ମୀ ବା ଗଳ୍ପ ଥିଲା। ତାପରେ ଆମେ ଯେଉଁଟା 4 ନମ୍ବର ବା ଡି କହିପାରିବା ଆମେ, ବା 4 ନମ୍ବର ଯେଉଁଟା ଡି ଅଛି ଐତିହାସିକ ଗଳ୍ପ ବିଷୟରେ ଆମେ ଦେଖିବା। କ'ଣ? ଐତିହାସିକ ଗଳ୍ପ ବା ଯେଉଁ ଐତିହାସିକ ଗଳ୍ପ କ'ଣ ସେଟା? ଯେଉଁଟା ତାଙ୍କର ପ୍ରଥମ ହେଉଛି ବାଲେଶ୍ୱର ବା ରାହାନାଜୀ, ଯେଉଁଟା ତାଙ୍କର ଐତିହାସିକର ପ୍ରଥମ ଗଳ୍ପ ହେଉଛି ବାଲେଶ୍ୱରୀ ରାହାଜାନୀ ଅଛି। ତାପରେ 2 ନମ୍ବର ହେଲା ବାଲେଶ୍ୱର ପଙ୍ଗାଲୁଣା। 2 ନମ୍ବର ହେଲା କ'ଣ? ବାଲେଶ୍ୱରୀ ପଙ୍ଗାଲୁଣା। ତା 3 ନମ୍ବରରେ ଅଛି କାଲିକା ପ୍ରସାଦ ଗୋରାପ। ଯେଉଁ 3 ନମ୍ବରରେ ଅଛି କ'ଣ? ଯେଉଁ କାଲିକା ପ୍ରସାଦ ଗୋରାପ ଅଛି, ହେଲା। ଯେଉଁ 3 ନମ୍ବରରେ ଅଛି ଯେଉଁଟା କାଲିକା ପ୍ରସାଦ ଗୋରାପ। ତ 4 ନମ୍ବରରେ ଯେଉଁଟା ଅଛି ଯେଉଁ କମଳା ପ୍ରସାଦ ଗୋରାପ। ତ 4 ନମ୍ବରରେ ଯେଉଁଟା ଅଛି ବା କମଳା ପ୍ରସାଦ ଗୋରାପ ଅଛି, ହେଲା। ଏ ଥିଲା କ'ଣ? ଐତିହାସିକ ଗଳ୍ପ ଥିଲା ଏସବୁ। ତାପରେ ଆମେ ଦେଖିବା ଫକୀରମୋହନ ସେନାପତିଙ୍କର ଯେଉଁ କାବ୍ୟ କବିତା ବିଷୟରେ ଯେଉଁଟା ଦେଖିବା ଆମେ, ଯେଉଁଟା ଫକୀରମୋହନ ସେନାପତିଙ୍କର କାବ୍ୟ କବିତା ବିଷୟରେ ଆମେ ଜାଣିପାରିବା ନିହାତି ଭାବରେ। ଯେଉଁଟା ଫକୀରମୋହନ ସେନାପତିଙ୍କର କାବ୍ୟ କବିତା ବିଷୟରେ ଜାଣିବା, ତାହେଲେ ଯେଉଁଟା ଏକ ହେଲା ବା ବୋଧବତାର କାବ୍ୟ ହେଲା। ତାପରେ 2 ନମ୍ବର ହେଲା ପୁଷ୍ପମାଳ ହେଲା, ଯେଉଁଟା ପୁଷ୍ପମାଳ, ଯେଉଁଟା ପ୍ରଥମ ହେଲା କ'ଣ? ବୋଧବତାର କାବ୍ୟ। 2 ନମ୍ବର ହେଲା ପୁଷ୍ପମାଳ। ତା 3 ନମ୍ବର ହେଲା କ'ଣ? ଉପହାର। ଯେଉଁଟା 3 ନମ୍ବର ହେଲା କ'ଣ? ଉପହାର। ତାପରେ 4 ନମ୍ବର ହେଲା ଅବସର ବାସରୀ, ଯେଉଁଟା ଅଛି 4 ନମ୍ବର ହେଲା ଅବସର ବାସରୀ ଅଛି, ଅବସର ବାସରୀ ଅଛି। ତାପରେ 5 ନମ୍ବର ହେଲା ପୂଜା ଫୁଲ। ତାପରେ 5 ନମ୍ବର ହେଲା କ'ଣ ବା ପୂଜା ଫୁଲ। ତାପରେ 6 ନମ୍ବର ଯେଉଁଟା ହେଲା ଧୂଲି। 6 ନମ୍ବର ହେଲା କ'ଣ? ସେଇଟା ହେଉଛି ଧୂଲି। ତାପରେ 7 ନମ୍ବରରେ ହେଲା ପ୍ରାର୍ଥନା। 7 ନମ୍ବରରେ ହେଲା କ'ଣ? ପ୍ରାର୍ଥନା। ଏସବୁ ଥିଲା କ'ଣ ଆମର? ଏସବୁ ହେଉଛି ଫକୀର ମୋହନ ସେନାପତିଙ୍କ କାବ୍ୟ କବିତା ବିଷୟରେ ଆମେ ଅବଗତ ହେଲା। ଏସବୁ ଥିଲା ତୁମର ଫକୀର ମୋହନ ସେନାପତିଙ୍କର, ଯିଏକି ବା ନିଜର ଲେଖନୀ ଦ୍ୱାରା ବା ନିଜର ବା ରଚନା ଦ୍ୱାରା ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିଲେ। ସେ ସେହି ସମୟରେ ଜଣେ ଭାଷାବିତ୍ ଥିଲେ, ଯିଏକି ନିଜର ଭାଷା ଓ ମାତୃଭୂମିକୁ ରକ୍ଷା କରିବା ପାଇଁ ବା ଇଂରେଜମାନଙ୍କ ସହିତ ବଙ୍ଗଳାମାନଙ୍କ ସହିତ ସେ ଲଢ଼େଇ କରି ଶେଷରେ ନିଜର ଭାଷାକୁ ବା ନିଜର ମାତୃଭୂମିକୁ ବା ନିଜର ରାଜ୍ୟକୁ ବଞ୍ଚାଇବା ପାଇଁ ବା ପ୍ରାଣପ୍ରାୟ ଚେଷ୍ଟା କରୁଥିଲେ। ବା ଏ ଥିଲା ତୁମର ଫକୀରମୋହନ ସେନାପତିଙ୍କ ବା ବିଶିଷ୍ଟ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଦ୍ୱାରା ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ଫକୀରମୋହନ ସେନାପତି, ଯିଏକି ବ୍ୟାସକବି ଫକୀରମୋହନ ସେନାପତି ଭାବରେ ଖ୍ୟାତି ଲାଭ କରିଛନ୍ତି। ବା ତା ବିଷୟରେ ଆମେ ଅବଗତ ହେଲା ତାଙ୍କର ଗ୍ରନ୍ଥ ବିଷୟରେ। ବା ନିଶ୍ଚୟ ଭାବରେ ଯେଉଁଟା OSUରେ ଯେଉଁ ପିଲାମାନେ BA କିମ୍ବା MA ଯେଉଁଟା ଦ୍ୱିତୀୟ ସେମିଷ୍ଟାର କରୁଛନ୍ତି, ସେମାନଙ୍କ ପାଇଁ ବା ନିଶ୍ଚୟ ଭାବରେ ବା ସହାୟକ ହେବ, ବା ସେମିଷ୍ଟାର ପରୀକ୍ଷାରେ ନିହାତି ଭାବରେ ବା ନିଶ୍ଚୟ ଆସିବାର ସମ୍ଭାବନା ବି ଅଛି, ଯାହା ପିଲାମାନେ ଯଦି ବା ଯେଉଁଟାକି ଦେଖି ବା ନିହାତି ଭାବରେ ଉପକୃତ ହୋଇପାରିବେ। ଧନ୍ୟବାଦ।